ଯୁବକଙ୍କୁ ମାରି ଟ୍ରଲି ବ୍ୟାଗରେ ଭର୍ତ୍ତି କରି ଫିଙ୍ଗିଦେବା ଘଟଣାରେ ନୂଆ ମୋଡ଼। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରୁଛି ପୋଲିସ ଏବଂ ଶକ୍ତିପ୍ରସାଦ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ସେଠାରୁ ଉପସ୍ଥିତ ରହୁଛନ୍ତି। ଶକ୍ତିପ୍ରସାଦ ମହାପାତ୍ର, ଶକ୍ତିପ୍ରସାଦ, ସିନ୍ ରିକ୍ରିଏସନ ଚାଲିଛି, କିଭଳି ଦେଖୁଛନ୍ତି ସେଠାରେ ସ୍ଥିତି, ଚିତ୍ର କଣ?
ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯୋଉ କାଲି ଯୋଉ ଜାଗାରେ ଆଟାଚ ଫୋପଡ଼ା ଯାଇଥିଲା ଏବଂ ତାକୁ ନେଇକି ଆଜି ସିନ୍ ରିକ୍ରିଏସନ କରୁଛି ବର୍ତ୍ତମାନ ପୋଲିସ। ଅଭିଯୁକ୍ତକୁ ବର୍ତ୍ତମାନ ଧରିଛି ପୋଲିସ ଏବଂ ପୋଲିସ ତାକୁ ପଚରା ଉଚରା ମଧ୍ୟ କରୁଛି। ଆପଣ ଦେଖିପାରୁଥିବେ ଏଠି ଚିତ୍ର ସ୍ପଷ୍ଟ ଭାବରେ ଯେ ଅଭିଯୁକ୍ତକୁ ଆଣିକି ରଖିଛନ୍ତି ଏବଂ ତାକୁ ନେଇକି ସିନ୍ ରିକ୍ରିଏସନ କରାହଉଛି। ସେଇ ଜାଗାରେ ହିଁ ତାକୁ ସେଇ ଜାଗାରେ ହିଁ ତାକୁ ହତ୍ୟା କିଏ କରିଛି ଏବଂ ୟା ପରେ ମଧ୍ୟ ସୂଚନା ଦେବେ ପୋଲିସ। ଆପଣ ଦେଖନ୍ତୁ କି ଲଗାତାର ଭାବରେ ଓଟିଭିରେ ଖବର ପ୍ରସାରଣ ହଉଛି ଏବଂ ତାକୁ ନେଇକି ସିନ୍ ରିକ୍ରିଏସନ କରାଯାଉଛି। ଏବଂ ଦେଖନ୍ତୁ, ଇଏ ରିକ୍ରିଏସନ କରିବା ପରେ ବର୍ତ୍ତମାନ ଥାନାକୁ ଯିବେ, ନାଚୁଣୀ ଥାନାକୁ ଯିବେ ଏବଂ ନାଚୁଣୀ ଥାନାରେ ଏସପି ପ୍ରେସମିଟ୍ କରିବାର ସୂଚନା ଯାହା ଅଛି। ଏବଂ ସ୍ପଟରୁ ୟା ପୂର୍ବରୁ ଯାହା ଆମ ପାଖରେ ଖବର ଅଛି, ଚଣ୍ଡେଶ୍ୱର ସେ ଯୋଉ ଘରେ ଭଡାକୁ ରହୁଥିଲେ ସେଇ ଘରେ ମଧ୍ୟ ସିନ୍ ରିକ୍ରିଏସନ କରାଯାଇଛି। ତାପରେ ବର୍ତ୍ତମାନ ସ୍ପଟରେ କାଲିର ଘଟଣାକୁ ନେଇକି ଯୋଉ ଘଟଣା ଯୋଉ ଜାଗାରେ ପକାଯାଇଥିଲା ଆପଣଙ୍କର ଆଟାଚ ପକାଯାଇଥିଲା ମୃତ ଦେହକୁ ତା ଭିତରେ ରଖିକି, ସେ ଜାଗାରୁ ବର୍ତ୍ତମାନ ପୋଲିସ ସିନ୍ ରିକ୍ରିଏସନ କରିଲା। କେମିତି ତାକୁ ଆଣିକି ପକେଇଛି ଏବଂ କେମିତି ତାକୁ ମାରିଛି ତାକୁ ନେଇ
ଶକ୍ତିପ୍ରସାଦ, ଟିକେ ସ୍ପଷ୍ଟ କରନ୍ତୁ ଯେ ତାଙ୍କ ପତ୍ନୀଙ୍କ ସହିତ, ଅର୍ଥାତ୍ ମୃତକ ମନୋରଞ୍ଜନଙ୍କ ପତ୍ନୀଙ୍କ ସହିତ ଆଉ ଦୁଇ ଜଣଙ୍କୁ, ତାଙ୍କ ସମ୍ପର୍କୀୟ ଭାଇ ଅନ୍ୟ ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେଇ ତିନି ଜଣଙ୍କୁ ଆଣି ସିନ୍ ରିକ୍ରିଏସନ କରାଯାଇଛି। ସେ ତିନି ଜଣ ଉପସ୍ଥିତ ଥିଲେ ସିନ୍ ରିକ୍ରିଏସନ ସମୟରେ?
ନାଇଁ, ସୁପ୍ରିୟା, ବର୍ତ୍ତମାନ ଜଣକୁ ଅଣାଯାଇଛି ଏବଂ କାହାକୁ ଅଣାଯାଇଛି, ଯେହେତୁ ମୁହଁରେ ଗାମୁଛା ଘୋଡ଼ାଯାଇଛି, କାହାକୁ ଅଣାଯାଇଛି ସେଟା ସ୍ପଷ୍ଟ ହେଇନି। କିନ୍ତୁ ତାଙ୍କର ସ୍ତ୍ରୀ ଆଉ ତାଙ୍କର ଯିଏ ଅଛନ୍ତି ଭାଇ, ତାକୁ ନେଇକି ତାକୁ ଆଣିନାହାନ୍ତି। ହୁଏତ ଚଣ୍ଡେଶ୍ୱର ଯୋଉଠି ସେ ଭଡା ଘରେ ରହୁଥିଲେ ସେଇ ଭଡା ଘରେ ସେମାନଙ୍କୁ ନେଇକି ଯାଇଥିବେ। କିନ୍ତୁ ଯୋଉ ଅଭିଯୁକ୍ତ ଆଜି ଏଇ ଜାଗାକୁ ଘଟଣାସ୍ଥଳକୁ ଆସି ପହଞ୍ଚିଛି, ସେଇ ଅଭିଯୁକ୍ତ ମଧ୍ୟ ତାକୁ ନେଇକି ଆସିଛି ଏବଂ ଘରେ ତାକୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି ଏବଂ ସେଇ ଜାଗାରେ ହିଁ ଚଣ୍ଡେଶ୍ୱରରେ ତାକୁ ସିନ୍ ରିକ୍ରିଏସନ କରାଯାଇଛି। ଏବଂ ତା ସ୍ତ୍ରୀର ଯେହେତୁ ଅଭିଯୁକ୍ତ କିଏ ତାର ମୁହଁ ଘୋଡେଇ ଯାଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ୟା ପରେ ନାଚୁଣୀ ଥାନାରେ ଏସପି ପ୍ରେସମିଟ୍ କରିବେ, ସମ୍ପୂର୍ଣ୍ଣ ଭାବରେ ପରଦା ହଟିଯିବ, ଏ ଘଟଣାର ପରଦା ହଟିଯିବ। ତାକୁ ନେଇକି ଏସପି
ଶକ୍ତିପ୍ରସାଦ, ଅପେକ୍ଷା ତ ପୋଲିସର ପ୍ରେସମିଟ୍କୁ ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ କେଉଁଭଳି ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ ଏବଂ କେମିତି ହତ୍ୟାକାଣ୍ଡ କରାଯାଇଛି, ପ୍ରି ପ୍ଲାନ୍ କରି କରାଯାଇଛି ନା ଏମିତି ଆକସ୍ମିକ ଭାବରେ ହୋଇଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଟ୍ରଲି ବ୍ୟାଗରେ ମନୋରଞ୍ଜନଙ୍କ ମୃତଦେହକୁ ଏଠାରେ ଫୋପଡ଼ା ଯାଇଥିଲା। ତ ଇଏ ପୁରା ଘଟଣା ଉପରୁ ପୋଲିସ ହିଁ ସ୍ପଷ୍ଟ କରିପାରିବ, ପ୍ରେସମିଟ୍କୁ ଅପେକ୍ଷା ରହିଛି। ଏହା ପୂର୍ବରୁ ସିନ୍ ରିକ୍ରିଏସନ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଶକ୍ତିପ୍ରସାଦ ମହାପାତ୍ର ଆମ ସହିତ ସେଇ ଘଟଣାସ୍ଥଳରୁ ଉପସ୍ଥିତ ରହିଥିଲେ, ଯେଉଁଠାରେ ସିନ୍ ରିକ୍ରିଏସନ ପୋଲିସ କରିଛି ଏବଂ ଜଣେ ଅଭିଯୁକ୍ତଙ୍କୁ ଏଠାକୁ ଆଣି ସିନ୍ ରିକ୍ରିଏସନ କରାଯାଇଛି। କିଭଳି ଭାବରେ ମୃତଦେହକୁ ଟ୍ରଲି ବ୍ୟାଗରେ ଆଣି ଏଠାରେ ଫୋପଡ଼ା ଯାଇଥିଲା ଏବଂ ଯେଉଁଠାରେ ସେମାନେ ଭଡ଼ା ଘରେ ରହୁଥିଲେ ପତି ପତ୍ନୀ, ସେଠାରେ ମଧ୍ୟ ମନୋରଞ୍ଜନଙ୍କ ପତ୍ନୀ ଏବଂ ତାଙ୍କର ଭାଇଙ୍କୁ ନେଇ ସିନ୍ ରିକ୍ରିଏସନ କରାଯାଇଛି। ସେଠାରେ କିଭଳି ଭାବରେ ଯଦି ହତ୍ୟା କରାଯାଇଛି, କିଭଳି ଭାବରେ ସେଠାରେ ହତ୍ୟା କରାଯାଇଛି, କଣ ପୁରା ଘଟଣା ହୋଇଥିଲା ଏବଂ କାରଣ କଣ ରହିଛି ଏହା ପଛରେ, ଏହାକୁ ନେଇ ପୋଲିସ ତ ସ୍ପଷ୍ଟ କରିବ। କିନ୍ତୁ ତା ପୂର୍ବରୁ ସିନ୍ ରିକ୍ରିଏସନ କରିଛି ପୋଲିସ ଏବଂ ବହୁତ ଜଲ୍ଦି ଏ ଘଟଣା ଉପରୁ ପର୍ଦ୍ଦା ମଧ୍ୟ ହଟାଇବ। ଏବଂ ଇଏ ଟ୍ରଲି ବ୍ୟାଗରେ କେମିତି ହତ୍ୟା କରି ଆଣି ଫୋପଡ଼ା ଯାଇଥିଲା ତାକୁ ନେଇ ମଧ୍ୟ ସିନ୍ ରିକ୍ରିଏସନ କରାଯାଇଛି ଜଣେ ଅଭିଯୁକ୍ତଙ୍କ ପକ୍ଷରୁ।